ଭୟଙ୍କର ବିସ୍ଫୋରଣ, ଦେଖୁ ଦେଖୁ ଚାଲିଗଲା 10 ଜଣଙ୍କ ଜୀବନ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, 10 ଜଣଙ୍କର ଜୀବନ ଚାଲିଯାଇଛି ଗୋଟିଏ ପାୱାର ପ୍ଲାଣ୍ଟର ବିସ୍ଫୋରଣରେ। ହଁ ଆଜ୍ଞା, ବେଦାନ୍ତ ପାୱାର ପ୍ଲାଣ୍ଟରେ ଆଜି ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ଭୟଙ୍କର ଦୃଶ୍ୟକୁ ଆପଣ ଦେଖିପାରୁଥିବେ, କେମିତି ଶ୍ରମିକମାନଙ୍କୁ ଉଦ୍ଧାର କରି ଗୁରୁତର ଭାବେ ତାଙ୍କୁ ନେଇ ମେଡିକାଲରେ ଚିକିତ୍ସା କରାଯାଉଛି। ହେଲେ ଏହାରି ଭିତରେ 10 ଜଣଙ୍କର ଜୀବନ ଚାଲିଗଲାଣି। ଛତିଶଗଡ଼ର ଶକ୍ତି ଜିଲ୍ଲାରେ ଥିବା ବେଦାନ୍ତ ଲିମିଟେଡର ଏକ ପାୱାର ପ୍ଲାଣ୍ଟରେ ଆଜି ମଙ୍ଗଳବାର ଦ୍ୱିପ୍ରହର ପ୍ରାୟ 2ଟା ସମୟରେ ଏକ ବଡ଼ ଧରଣର ବଏଲର ବିସ୍ଫୋରଣ ଘଟିଥିଲା। ଏ ଦୁର୍ଘଟଣାରେ ଅତି କମରେ 10 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ 40 ଜଣ ଗୁରୁତର ଆହତ ହୋଇଛନ୍ତି। ସେ ପ୍ଲାଣ୍ଟ ଭିତରେ ଥିବା ଏକ ବଏଲର ଟ୍ୟୁବ୍ ହଠାତ୍ ଫାଟିଯିବାରୁ ଏହି ଭୟଙ୍କର ଶବ୍ଦ ଆଉ ନିଆଁ ବାହାରିଥିଲା। ଚାରିଆଡ଼େ ଧୂଆଁମୟ ହୋଇଯିବାରୁ ଶ୍ରମିକମାନେ ବଞ୍ଚିବା ପାଇଁ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। କିଛି ଶ୍ରମିକ ସେଠାରେ ଫସି ରହିଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 10ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଥିବା ସୂଚନା ଆସୁଛି। ତେବେ 15ରୁ 40 ଜଣ ଆହତ ମଧ୍ୟ ହୋଇଛନ୍ତି। ଅନେକଙ୍କ ଶରୀର ଗୁରୁତର ଭାବରେ ପୋଡ଼ିଯାଇଛି ଏବଂ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯେଉଁ ଦୃଶ୍ୟ ଭଲ ଭାବରେ ଆମେ ଆପଣଙ୍କୁ ମଧ୍ୟ ଦେଖାଇ ପାରୁନୁ। ହଁ ଆଜ୍ଞା, ତେବେ ଏହି ଘଟଣାରେ ଏପଟେ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ବଏଲର କାହିଁକି ଫାଟିଲା ସେ ନେଇ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶ୍ରମିକ ସଂଗଠନଗୁଡ଼ିକ ଏହି ଘଟଣାରେ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଏପଟେ ପ୍ରଶ୍ନ ଉଠାଇଛନ୍ତି।
लगभग 18 लोगों को भी यहाँ जिंदल में उच्च उपचार के लिए लाया गया है। उनके उपचार की दिशा में हम लोग काम कर रहे हैं।
कुछ लोग की मौत भी हुई है सर?
हाँ, अभी देखिए, ऐसा है, 4 से 5 लोग इस दुर्घटना में मारे गए हैं। अभी बेहतर इलाज के लिए हम लोग काम कर रहे हैं। और देखिए, सभी का पूरी स्वास्थ्य सुविधाओं के साथ सभी के उपचार का काम प्रयास हम लोग कर रहे हैं, बेहतर से बेहतर।
Bureau report, Odisha Bhaskar.